ବିଦେଶୀ ଫଳ ଦେଇଛି ରୋଜଗାର। ଉପାନ୍ତ ଅଞ୍ଚଳରେ ଡ୍ରାଗନ ଫ୍ରୁଟ୍ସ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଚାଷୀ। ଦେଶୀ ମାଟିରେ ବିଦେଶୀ ଫଳର ଚାଷ, ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଦେଖନ୍ତୁ ଏହି ରିପୋର୍ଟ। ଓଡ଼ିଶାରେ ବିଦେଶୀ ଫଳ ଚାଷ, ବାଡ଼ିରେ ଫଳିଛି ଲାଲ ଲାଲ ଡ୍ରାଗନ ଫ୍ରୁଟ୍ସ। ଏମିତି ଧାଡ଼ି ଧାଡ଼ି ହୋଇ ଲାଗିଛି ଏହି ବିଦେଶୀ ଫଳ ଗଛ। ଏହିଭଳି ଚାଷ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ଗୋଛା ପଞ୍ଚାୟତରେ। ଗାଁରେ ଥିବା ନିଜର ଏକର ଜମିରେ ଏହି ବିଦେଶୀ ଫଳ ଚାଷ କରିଛନ୍ତି ଗୋଛା ଅଞ୍ଚଳର ରାଜେଶ ସାହୁ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାରର ବାଟ ଦେଖାଇଛନ୍ତି। ଗୋଟିଏ ମାସ ମଧ୍ୟରେ ପାଖାପାଖି 20ରୁ 30 କେଜି ଡ୍ରାଗନ ଫ୍ରୁଟ୍ସ ଅମଳ ହେଉଛି। ଅମଳ ହେଉଥିବା ଫଳର ଆକାର ଆଉ ଏହାର ମାନ ଭଲ ହୋଇଥିବାରୁ ଆଖପାଖ ଅଞ୍ଚଳରେ ଚାହିଦା ମଧ୍ୟ ବୃଦ୍ଧି ପାଇଛି।
ପ୍ରଥମ ଥର ପାଇଁ ଆଙ୍କେ ଯେଉଁ ଲଗେଇଲେ ଏଇଠି ଆମ ଗ୍ରାମାଞ୍ଚଳରେ ଡ୍ରାଗନ ଫ୍ରୁଟ୍, ଲୋକ କହିଲେ କ'ଣ ଗୋଟେ ଡ୍ରାଗନ ଫ୍ରୁଟ୍ ଲାଗିଛି, ଯାହାଫଳରେ ଗୋଟେ ଏକର ଏକାରେ 1300 ଗଛ ଲାଗିଛି। ଯେତେବେଳେ ଡ୍ରାଗନ ଫ୍ରୁଟ୍ ଫଳିବାରେ ଲାଗିଲା, ଲୋକ କହିଲେ ଏଇଟା ଗୋଟେ କ'ଣ ଗୋଟେ ଲାଲ ଲାଲ ଫଳ ହେଉଛି। ତାପରେ ଫଳିଲା ପରେ ଯେତେବେଳେ ଲୋକ ଦେଖିଲେ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ, ତାହିଁରେ ସର୍ଚ୍ଚ କଲେ ଯେ ଡ୍ରାଗନ ଫ୍ରୁଟ୍ ମାନେ କ'ଣ। ଡ୍ରାଗନ ଫ୍ରୁଟ୍ ମାନେ ଏତେ ଉପକାରିତା ଜିନିଷ, ଲୋକ ଆକୁ କିଣିବାରେ ଲାଗିଲେ। ଯାହାଫଳରେ ଏଇଟା କୌଣସି କେମିକାଲ ନାହିଁ, ଅନଲି ମାନେ ଖତ, ଆମର ଯେଉଁ ଗାଈର ଗୋବର, ଯେକୌଣସି ଯେଉଁ ମାନେ କୌଣସି କେମିକାଲ ନାହିଁ, ଯାହା ଜିଆ ଖତ ଏସବୁ ହେଲା ପରେ ଲୋକ ଚାହିଦା ଅଧିକ ହେଲା। କୌଣସି ମାର୍କେଟକୁ ବର୍ତ୍ତମାନ ପାଇଁ ଯାଇନି, କିନ୍ତୁ ଆମ ଗ୍ରାମାଞ୍ଚଳ ଏତେ ସେଲ୍ ହେଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ଟ୍ରେଞ୍ଚ ଖୋଳି ଖୁଣ୍ଟ ପୋତି ଲଗାଯାଇଛି ଏହି ଲତା ଜାତୀୟ ଚାରା। ପ୍ରଥମେ ଅଳ୍ପ ଚାରା ଆଣି ନିଜ ବାଡ଼ି ରୋପଣ କରିଥିଲେ। ଧଳା, ହଳଦିଆ ଓ ନାଲ ରଙ୍ଗରେ ସବୁଠାରୁ ନାଲି ରଙ୍ଗର ଫଳ ସର୍ବୋତ୍ତମ ରହିଛି।
ଆଉ ଘାସ ଘୁଁସା ବାଛା ବୁଛ ହେଉଛି, ଖତ ପିଡ଼ିଆ ସବୁ ଯାହା ଯେମିତି ଦିଆ ନିଆ ହେଉଛି, ସଫାସୁତୁରା ହେଉଛି। ଆଉ ଖରାଦିନକେ ସବୁ ହଳଦିଆ ହେଲା, ଧୋବଲା ହେଲା, ତାଙ୍କି ମେଡ଼ିସିନ କରାହେଲା, ଏମିତି ସବୁ ନିର୍ମଳ କରାହେଉଛି। ଆଉ ସକାଳୁ ଆମ ବେଳରେ ଆମେ ଏମିତି ବେଳ କିଛି ନାହିଁ, ଆମର ତ ରହୁଛୁ କରୁଛୁ ବୋଲିକିରି ଆମେ ସଫା କରୁଛୁ ଗଲା ଯେତେବେଳେ ହେଲା। ଆଉ ଏଇଟାରେ ଆଉ କିଛି ଟାଇମ୍ ଫାଇମ୍ ଏଗୁଡ଼ା ନାହିଁ। ଆମର ତ ଜିନିଷ ଲଗେଇଛୁ ତ ତାଙ୍କର ଜିନିଷ ତ ଆମେ ଜଗୁଆ ଅଛୁ, ଆମେ ସବୁ ସଫାସୁତୁରା କରିକିରି ଆଘେ କି ଧୋବ ପାଉଡ଼ର ବୋଲି ସେଟା ଦିଆହେଲା, ସେଇଠୁ ଆଉ ଥରେ ଖତ ଦିଆହେଲା, ଆଉ ଥରେ ଖୁସା ହେଲା, ଏମିତି ସବୁ ଏମାନେ ସବୁ ଏମିତି ସଫାସୁତୁରା କରିକିରି ଆମେ ସେଇଠି ଚଳୁଛୁ। ଆଉ ନାଲ ହେଲେ ତୋଳା ହେଉଛି। ଏଇଠି ଆଇକିରି ସାବାଣୀ ବହୁଛନ୍ତି, ଆଙ୍ଗେ ସବୁ ତୋଳି ତୋଳି ଆଣିକିରି ଏଇଠି ଗଦା କରୁଛନ୍ତି। ଏଇଠି ଏଇ ଏରିଆରେ ଡାବିକି ଗୋଛା ଏଗୁଡ଼ା ସବୁ ପଣ୍ଡାଖାଲ ଯିଏ ଯେଉଁଠୁ ଭଲ ଲୋକ ଭଳିଆ ଲୋକ ସବୁ ଆଇକିରି ଏଇଠୁ ନେଇଯାଉଛନ୍ତି। ଆଉ କେଉଁଠି ବିକ୍ରି କରିବେ ବୋଲି ଖାଡ଼ାକିରି ଆଉ ଜଣେ ଆଇକିରି ନେଉଛି, ତାକୁ ଲାଭ ମିଳିବ କରିବ, ସିଏ ବିକ୍ରି କରିବ ବୋଲି ସବୁ ଏମିତି ଦିଆ ନିଆ ହେଉଛି।
ଚାଷରେ ନିୟୋଜିତ ଥିବା ଚାଷୀ ମଧ୍ୟ ଏଭଳି ଫଳ ପ୍ରଥମ କରି ଦେଖିଥିବା କହିଛନ୍ତି। ତେବେ ପାଗ ଅନୁକୂଳ ଥିବାରୁ ଭଲ ରୋଜଗାର ହେଉଥିବା ଚାଷୀ କହିଛନ୍ତି।
ଆଉ ସବୁ ସାର ତା ଆମର ଖତମୁତ ଆଜ୍ଞା, କୌଣସି ପିଡ଼ିଆ ଜିନିଷ, କୌଣସି ଖାଇବା ଜିନିଷ, ମେଡ଼ିସିନ ଜିନିଷ କୌଣସି ନାହିଁ, ବିଷ ଜିନିଷ କୌଣସି ନାହିଁ। ଇଏ ହେଉଛି ବହୁତ ଶକ୍ତି ଜିନିଷ। ଯେତେ ଫଳ ଆମର ଅଛି, ଆମର ଯେଉଁ ଡାଳିମ୍ବ ଫାଳିମ୍ବ ଯେତେ ଅଛି ତାଠୁ ବହୁତ ଜିନିଷ ଆମେ ଶୁଣିଛୁ। ଆମେ ତ ନୂଆ ଲୋକ ନା, ଆମେ କ'ଣ ଜାଣିଛୁ ଏଇଟା। ଆଉ ତାକୁ ଧରିକି ଲୋକ ସବୁ ଜାଣିଲା ଏବେ ମୋବାଇଲ ଯାହା ଦେଖୁଛନ୍ତି, ଡ୍ରାଗନ ଫ୍ରୁଟ୍ କ'ଣ ହେଇଛି ଜିନିଷ, ଏଇଟା ବ୍ଲଡ଼ଟା ଖାଲି, ତାପରେ ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ଆମେ ଶୁଣିଛୁ ନା, ଆମେ ତ ଜାଣିନା, ଭୋଗ କରୁନୁ ନା। ଏ ବର୍ଷ ଆମେ ଜାଣିବା ଗତ ସାଲକୁ ଆମର ଭଲ ସାର କ'ଣ ହେଇଛି ଆର ଫଳ ଉପରେ ଆମେ ଜାଣିବା ନା, କେତେ ଦିନ ଆଉଛି ଫଳ, କିସ ଆଉଛି ଆମେ ଜାଣିନୁ ନା। ଆଉ ତାକୁ ଧରି ସବୁ ଆମେ ଚାଲିଛୁ। ଆଉ ଗୋଟେ ଜମି ଏକରାଟି ଲାଗିଛି, 1300 ଲାଗିଛି। ଇଏ ହେଉଛି ଆମର ହେଇଛି ବେଙ୍ଗଲୋର ଗଛ ହେଇଛି ହେଲା, ଆଉ ଡ୍ରପ୍ ହେଇଛି, ପାଣି ଦିଆହେଉଛି। ଆଉ ଉପରଟା ଏ ବର୍ଷ ଦରକାର ପଡ଼ିଲେ ହେବ, ଉପର ପାଣି ଛିଞ୍ଚଟା ସେଥିଯୋଗୁଁ ଖରାପ ହେଉଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।